ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ଆସିଛି ସତ, କିନ୍ତୁ ହଁ, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଦିୱାଲି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା और ଶୁଭକାମନା। Happy Diwali to all. ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଡେକୋରେଟ୍ କରିଛି, ମୁଁ କ'ଣ କରୁଛି, ଆମେ କେମିତି ସେଲିବ୍ରେଟ୍ କରୁଛୁ। ଆପଣମାନେ ଅଲରେଡ଼ି ଦେଖିବେଣି ଏଇଟା ବଡ଼ ଡେକୋରେସନ୍ର, ମାନେ ଟିକେ ଟିକେ ଡେକୋରେସନ୍ର ଅଛି। ଚାଲନ୍ତୁ ଦେଖିବା। ହେଲା, ମୁଁ ଫାଷ୍ଟ ରେଡ଼ି ହେଇଯାଏ, ସଜବାଜ ଟିକେ ହେଇଯାଏ, ଟିକେ ସୁନ୍ଦର ଦେଖାଯାଏ। ଏମିତିରେ ସୁନ୍ଦର ଦେଖାଯାଉନି, ହେଇଯାଏ, ତାପରେ ସମସ୍ତଙ୍କ ସାମ୍ନାକୁ ଆସିବି। ବାପା ବସିଛନ୍ତି ପୂଜା କରିବା ପାଇଁ, କି ଭାଗ୍ୟ। ନାଚ ନାଚ, ଜୋର ସେ ନାଚେ। ହଁ, ତାପରେ ଆମ କାମ କରିବା। ଆଉ
ବାପୁନ ଆସୁ ଯାଇକି ଡକା ହବ, ତାପରେ ଯାଇକି।
କେମିତି ଲାଗୁଛି ସଜାଟା ବାପା? ଘର ସଜା ଭଲ ଲାଗୁଛି?
ସେ ଦୀପ ଗୁଡ଼ା ଟିକେ ଉଠେଇଦେ।
ହଁ, ଉଠେଇଥିଲି ବା। ଏ ମା, ବମ୍ ଫୁଟଉଛନ୍ତି ନା କଣ? ହଁ, ନା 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 ନା।
ଏଇଠି ହେଉଛି ଦିୱାଲି ଦିନ ବଡବଡୁଆ ଡାକ ଡକାଯାଏ।
ୟା ସହିତ ଲଗାନ୍ତି କି?
ଆଉ ଏବେ ଆପଣମାନେ ଶୁଣନ୍ତୁ।
ଅନ୍ଧାରରେ ଆସି ପୁଣି ଆଲୁଅରେ ଯା। ଆକାଶକୁ ଦେଖା। ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଆଲୁଅରେ ଯା, 22 ପାହାଚରେ ଗଡ଼ ଗଡ଼ ହଉଥା ହଉଥା, ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା, ମଥୁରା ଯା,
ଟିକେ ଜୋରରେ ଡାକନ୍ତି ପୁରା।
ହଉଥା, ସମୁଦ୍ର ସ୍ନାନ କର। ବଡବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯା, 22 ପାହାଚରେ ଗଡ଼ ଗଡ଼ ହଉଥା, ଗଙ୍ଗା ଯା, ଗୟା ଯା, ସବୁ ଯା।
ଏମିତି ଟିକେ ସମୟ ଦୂରକୁ ଯାଇକିନା।
ନେ ତ ମାର, ନେ ଫୁଟେଇବା।
ଟିକେ।
12 ଦୋଷ ନେଇ ଫୁ ଫୁ କରି ବାଣ ଫୁଟେଇକି ସେଠୁ ମୁହଁ ଫୁହଁ ପୁରା ପୋଡ଼ିଗଲା।
ଲାଗିଛି।
ବାପାଙ୍କ ମୁହଁ ପୁରା ପୋଡ଼ି।